ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ତା ସହିତ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି। ତ ଆପଣଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ତାବିଜ ବିଷୟରେ ଜଣାଇ ଦେଉଛି, ଯାହାକି ଇମ୍ପୋର୍ଟାଣ୍ଟ ନୋଟିସଟିଏ। ଦେଖନ୍ତୁ, ଯେଉଁମାନଙ୍କୁ ତାବିଜ ଦରକାର ଅଛି କିମ୍ବା ଦରକାର ନାହିଁ, ସେମାନେ ମୋତେ ଫୋନ୍ କରିକି ହଇରାଣ ବାରମ୍ବାର କରୁଛନ୍ତି। ଦେଖନ୍ତୁ, ସେମାନେ ଫୋନ୍ କରୁଛନ୍ତି ଏବଂ ପଚାରୁଛନ୍ତି କି ତାବିଜ କାମ କରିବ କି ନାହିଁ, ସେଇ ତାବିଜର କ'ଣ କାମ। ଦେଖନ୍ତୁ, ତାହାରି କାମ କରିବ କି ନାହିଁ ମୁଁ ଭିଡ଼ିଓରେ କହିଦେଇଛି। ତାହାପରେ ମଧ୍ୟ ଫୋନ୍ କରିକି ମୋତେ ପଚାରୁଛନ୍ତି, ତା ସହିତ ସେଇ ତାବିଜର ବିଷୟରେ ଅନେକ କିଛି ପଚାରୁଛନ୍ତି। ତାହାପରେ ଶେଷରେ ଆମେ ନେବୁ ନାହିଁ କିମ୍ବା ସେମାନେ ପଇସା ପଠାଇବୁ କହୁଛନ୍ତି, ପୁଣି ଆଉ ଥରେ ଫୋନ୍ କରୁଛନ୍ତି ଆଉ ଗୋଟିଏ ନମ୍ବରରେ। ସେମିତି ମୋତେ ବହୁତ ଟେନସନ୍ ଦେଉଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନଙ୍କର ବିଶ୍ୱାସ ହେବ ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ। ଆଉ ଆପଣଙ୍କର ଦରକାର ନଥିବ ଏବଂ ମୋତେ ଆପଣ ବିରକ୍ତ କରୁଛନ୍ତି କାହିଁକି? ଆପଣଙ୍କୁ ଯଦି ଦରକାର ଅଛି ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ମୁଁ ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ଦରକାର ସେମାନେ ଫୋନ୍ପେ, ଗୁଗୁଲ୍ ପେରେ ଡାଇରେକ୍ଟ ପେମେଣ୍ଟ କରିକି ଫୋନ୍ କରନ୍ତୁ। ଆଉ ଯଦି ଆପଣ ପଇସା ଯୋଗାଡ଼ କଲା ପରେ ହିଁ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଯାହାକି ଗୋଟିଏ ତାବିଜର ଦାମ ହେଉଛି 2000 ଟଙ୍କା। ଆପଣଙ୍କୁ ମୁଁ ଏବେ ଜଣାଇ ଦେଉଛି, କାହିଁକିନା ଯେଉଁମାନେ ଜାଣିନାହାନ୍ତି ରେଟ୍ ସେମାନେ ନିଶ୍ଚୟ ଜାଣି ରଖନ୍ତୁ। ଯଦି ଆପଣଙ୍କର ତାବିଜ ଦରକାର ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କରିକି ଆପଣଙ୍କର ଆଡ୍ରେସ୍ ଏହି ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ ଏବଂ ଯେକୌଣସି ପ୍ରୋବ୍ଲେମ୍ ଥିବ ଆପଣ ଭଏସ୍ ଦେଇକି ଆପଣ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବୁ। ଆଉ ଆଜିଠାରୁ ଆମେ କଲ୍ ରିସିଭ୍ କରିବା ବି ବନ୍ଦ କରିଦେବୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ବଶୀକରଣ ବିଧିବିଧାନ ଜଣାଇବି। ସର୍ବପ୍ରଥମେ ଆପଣ ଏହି ଗଛଟିକୁ ଦେଖି ରଖନ୍ତୁ। ଏହି ଗଛଟିର ନାମ ହେଉଛି ଉଦୁମ୍ବର ଗଛ। ଏହି ଗଛକୁ ଆମେ ଡୁମେର ଗଛ ମଧ୍ୟ କହିଥାଉ, ଯାହାକି ଆମ ମଫସଲ ଭାଷାରେ ଆପଣ ସାହିତ୍ୟ ଭାଷାରେ ବୁଝିପାରୁଥିବେ। ଏହି ଗଛର ନାମ ହେଉଛି ଉଦୁମ୍ବର ଗଛ। ତ ଏହି ଗଛର ମୂଳ ଆପଣ ଏବଂ ଛାଳି ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି କୌଣସି ଶନିବାର ଦିନ ସଂଗ୍ରହ କରିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବରୁ ପୂଜା ବିଧି କରିବାକୁ ପଡ଼ିବ। ଶୁକ୍ରବାର ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ ଏହି ଗଛଟିକୁ, ଯାହାକି ତାନ୍ତ୍ରିକ ପ୍ରୟୋଗ ଅନୁସାରେ। ତାହାପରେ ଆପଣ ଏହି ଗଛର ମୂଳ ଏବଂ ଆପଣ ଛାଳି ଆପଣ ସଂଗ୍ରହ କରିକି ଘରକୁ ନେଇ ଆସିବେ, ଯାହାକି ଶନିବାର ଦିନ। ତାହାପରେ ଆପଣ ଭଲ ଭାବରେ ସେଇ ମୂଳ ଏବଂ ଛାଳିକୁ ଛାଞ୍ଚିକି ଆପଣ ପୁରା ପେଷ୍ଟ ଭଳି କରିଦେବେ। ତାପରେ ସେଇଟାକୁ ଆପଣ ଖରାରେ କିଛି ସମୟ ଶୁଖେଇକି ତାହାକୁ ଗୁଣ୍ଡ କରିକି ଛେଚିଦେବେ ପୁଣି। ତାପରେ ସେଇ ଗୁଣ୍ଡକୁ ଆପଣ ଯାହାକୁ ମଧ୍ୟ ଯାହାରି ମୁଣ୍ଡ ଉପରେ ଗୁପ୍ତ ଭାବରେ ପକାଇଦେବେ, ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ସେଇ କ୍ଷଣି ହିଁ ବଶୀକରଣ ହୋଇଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।